Hello friends, welcome to my channel. Friends, ଆଜି ଆମେ ତୁମର କେତେଟା କମେଣ୍ଟର ରିପ୍ଲାଏ ଦେଖିବା। ଓକେ, ଫାଷ୍ଟ ସୁଜାତା ଭାଇ, ପ୍ଲିଜ୍ ଟିକେ କୁହନ୍ତୁ ଏମ୍ସ ପାଖାପାଖି କେଉଁଠି କ୍ଲିପ୍ ମିଳିବ? ଓକେ, ଦେଖ ଫ୍ରେଣ୍ଡସ୍, ଏମ୍ସ ପାଖାପାଖି ସବୁଠୁ କମ୍ ପଇସାରେ ଆଉ ଭଲ ବ୍ରେସେସ୍ ଶହୀଦନଗରରେ ମିଳିବ। ଏମ୍ସ ସହିତ ବି ଶହୀଦନଗର ଗୋଟେ କ୍ଲିନିକ୍ ପୁରା ବହୁତ ଭଲ ଲିଙ୍କ୍ ଅଛି। ଡକ୍ଟର ତୁମକୁ ଯେତେବେଳେ କହିବେ ଏଇ ମେଟାଲ୍ ବ୍ରେସେସ୍ଟା କିଣିକି ଆଣ ଆଉ ଗୋଟେ ପାଉଡ଼ର ବି କିଣିକି ଆଣ, କାହିଁକିନା ତୁମ ଦାନ୍ତ ଭିତରେ ତୁମ ଦେଖିବେ ଯେ କେତେ ଫାଙ୍କା ଅଛି କ'ଣ, ସେଥିପାଇଁ ଗୋଟେ ପାଉଡ଼ରଟେ ଦରକାର। ଯଦି ତୁମେ ନେଇକି ଯିବ ତୁମେ ଜାଣିପାରିବ। ଡକ୍ଟର ତୁମକୁ ଗୋଟେ କାଗଜରେ ସବୁ ଯାକ ଡେଣ୍ଟାଲ୍ ଜିନିଷ ମେନସନ୍ ହେଇଥିବ, ତୁମେ କେଉଁଟା କେଉଁଟା ଆଣିବ ସେଇଟା ଡକ୍ଟର ତୁମକୁ ଟିକ୍ ମାର୍କ କରିକି କହିବେ। ସେଥିରୁ ତୁମେ କେଉଁ ଜିନିଷ ସବୁ କିଣିକି ଆଣିବ ଡକ୍ଟର ତୁମକୁ ସେଠି କହିବେ। କହିଲା ପରେ ସେଇ କାଗଜର ତଳେ ସେଇ ଜିନିଷ ସବୁ କେଉଁଠି କେଉଁଠି ମିଳିବ ତା ତଳେ ସବୁ ଲେଖା ହେଇଥିବ। ମାନେ ଧର ଏକ୍ଜାମ୍ପଲ୍, ଧର ଶହୀଦନଗରରେ, ଏକ୍ଜାମ୍ପଲ୍ ବି ନୁହଁ, ଶହୀଦନଗର ବି ମିଳୁଛି, ଲେଖା ହେଇଥିବ ଶହୀଦନଗର, ତା ପ୍ଲଟ୍ ନମ୍ବର ଏତିକି, ମୋବାଇଲ୍ ନମ୍ବର ଏତିକି, ଏମିତି ସବୁ ମେନସନ୍ ହେଇଥିବ, ପିନ୍କୋଡ଼୍ ପର୍ଯ୍ୟନ୍ତ ସବୁ ମେନସନ୍ ହେଇଥିବ। ତୁମେ ଡାଇରେକ୍ଟ ସେ ଲୋକେସନ୍ରେ ପହଞ୍ଚିକି କିଣିପାରିବ। ଆଉ କଟକରେ ବି ଦୁଇଟା ଜାଗା ଅଛି, ସେଇ ଦୁଇଟା ଜାଗା ବି ତଳେ ମେନସନ୍ ହେଇଥିବ, ତା'ର ଫୋନ୍ ନମ୍ବର ଥିବ, ତା'ର ପିନ୍କୋଡ଼୍ ବି ଥିବ। ତୁମକୁ ଯେଉଁଠି ମାନେ ପାଖାପାଖି ହେବ, ଧର ତୁମେ ଭୁବନେଶ୍ୱରରେ ରହୁଛ, ତୁମେ ଯଦି ପାଖ ଶହୀଦନଗର ହେଲା ଶହୀଦନଗରରୁ ଆଣିବ, ତ ତୁମ ପାଖ ଆଉ ଗୋଟେ କେଉଁ ଡେଣ୍ଟାଲ୍ କେୟାର ହେଲା ସେଇଟା ତୁମ ତଳେ ମେନସନ୍ ଅଛି ଯେଉଁ ଟିକେଟ୍ରେ, ତୁମେ ସେଠୁ ବି ଆଣିପାରିବ। ଓକେ, ତେଣୁ ତୁମେ ଗୋଟେ କାମ କରିବ, ଦେଖ ଫ୍ରେଣ୍ଡସ୍, ତଳେ ସବୁ ଯେତିକି ଫୋନ୍ ନମ୍ବର ଥିବ ସବୁ ନମ୍ବରକୁ କଲ୍ କରିକି ତୁମେ ଟ୍ରାଏ କର, ମାନେ ସବୁଠୁ ଫୋନ୍ କରି ବୁଝ କେଉଁଠି କମ୍ ପଇସାରେ ବ୍ରେସେସ୍ ମିଳୁଛି, ତୁମେ ସେଇଠୁ ଆଣିବ। ହେଲା ଫ୍ରେଣ୍ଡସ୍, ତୁମର ଆଉ ଗୋଟେ ସବୁବେଳେ ଡାଉଟ୍ ଥିବ, ଯେଉଁମାନେ କ୍ଲିପ୍ ଲଗେଇ ସାରିଛ ସେମାନଙ୍କର ଡାଉଟ୍ ଥିବ, ତ ତୁମେ ଯଦି ବି ଆଗକୁ ଲଗେଇବାକୁ ଚାହୁଁଛ ଟିଥ୍ କ୍ଲିପ୍, ତାହେଲେ ଏଇଟା ବି ତୁମେ ଜାଣ, ଏଇଟା ମାନେ ଗୋଟେ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କର ହେଇଥାଏ। ଯେଉଁମାନେ କ୍ଲିପ୍ ଲଗେଇଛନ୍ତି ସମସ୍ତଙ୍କର ଏଇ ପ୍ରୋବ୍ଲେମ୍ଟା ହେଇଥାଏ। କ'ଣ ନା ଦେଖ ଫ୍ରେଣ୍ଡସ୍, କ୍ଲିପ୍ ଯେଉଁ ଆମ ଦାନ୍ତରେ ଲାଗୁଛି, ଏଇଟା ଆମ ଓଠରେ ମଝିରେ ମଝିରେ ଫୁଟିଯାଏ। ସେଠୁ ଆମେ କ'ଣ କରିବା, ପୁଣି ମେଡ଼ିକାଲ ଯିବା ନା ଘରେ କିଛି କରିପାରିବା? ଏଇ ପ୍ରୋବ୍ଲେମ୍ଟା ଆମେ ଆଜି କ୍ଲିୟର୍ କରିବା। ଆଗେ ମାନେ 2 ବର୍ଷ 3 ବର୍ଷ ତଳେ ଆଗେ ଟିଥ୍ରେ ଖାଲି ଏଇଭଳିଆ କ୍ଲିପ୍ ଲାଗୁଥିଲା। ଦେଖ ଏଇଭଳିଆ ପୁରା ଏଇଠି ଅଠା ଦେଇକି ଏମିତି ଆଗେ କ୍ଲିପ୍ ଲାଗୁଥିଲା। ବଟ୍ ଏବେ କ୍ଲିପ୍ ଆଗରେ ୱେୟାର ଦିଆ ହେଇକି ତାକୁ ଟାଇଟ୍ କରି ପୁରା ମାନେ ବାନ୍ଧିଲା ଭଳିଆ ଦିଆଯାଉଛି, ଯେମିତି ମାନେ ଦାନ୍ତ ଯଦି ଗ୍ୟାପ୍ ଥିବ ପୁରା ବହୁତ ଜଲ୍ଦି ହିଁ ଗ୍ୟାପ୍ଟା ଫିଲ୍ଅପ୍ ହେଇଯିବ। ସେଇଥିପାଇଁ ପୁରା ଦାନ୍ତ ଆଗରେ ପୁରା ୱେୟାର ପୁରା ଟାଇଟ୍ କରି ଘୁରା ହେଉଛି। ଯେତେବେଳେ ଟାଇଟ୍ କରି ଆମର ଘୁରା ହେଲା, ଯେତେବେଳେ ଆମେ ସେ ଘରେ ଆସିକି ଟାଣ ଜିନିଷ ଯେମିତି ବେଶୀ ଆମେ ରୁଟି ଖାଉ, ରୁଟି ଫୁଟି ଖାଇଲେ ସେ ଯେଉଁ ୱେୟାର ବାଜି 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 ସେ ୱେୟାରଟା ଆମର ମାନେ ସେଇଟା ମାନେ ଛିଣ୍ଡିଯିବ, ଦାନ୍ତରୁ ଅଲଗା ହେଇଯିବ। ଅଲଗା ହେଇଗଲା ପରେ ସେଇଟା ଆମର ମଝିରେ ମଝିରେ ଆସିକି ଆମ ଓଠରେ ଫୁଟିଯିବ, ମାନେ ଫୁଟିଯିବ, ତାକୁ ଆମେ ହିନ୍ଦୀରେ କହନ୍ତି ଚୁବ୍ ରହା ହେ। ଧର ଆମର ଏମ୍ସରେ ବି ସେଠି ମାନେ ଯେତିକି ଆମର ସବୁ କ୍ଲିପ୍ ଲଗାନ୍ତି ସେମାନେ ସବୁ ମାନେ ହିନ୍ଦୀ ସବୁ ହିନ୍ଦୀ ଡକ୍ଟର, ସେମାନେ ଓଡ଼ିଆ ବୁଝିପାରନ୍ତିନି। ସେ ତୁମେ କହିବ ତୁମେ କ'ଣ କହିବ ଜାଣ ନା ହିନ୍ଦୀରେ, ତାର ଫୁଟି ଯାଉଛି ହିନ୍ଦୀ ହେଉଛି ଚୁବ୍ ରହା ହେ। ତୁମେ କହିବ କି ମ୍ୟାମ୍ ମେରା ଓଠ ମେ, ଓଠର ଇଂଲିଶ ଯାହା ବି ହଉ, ନହେଲେ ମ୍ୟାମ୍ ମେରେ ଲିପ୍ସ ମେ ଇଏ ୱେୟାର ଚୁବ୍ ରହା ହେ, ସେ ତୁମକୁ ତାର ସଲ୍ୟୁସନ୍ କହିବେ। ନହେଲେ ସିଏ ସଲ୍ୟୁସନ୍ ହିଁ କହିବେନି, କହିବେ ତୁମେ ମେଡ଼ିକାଲକୁ ଆସ ଦେଖିବା। ତାପରେ ସେ ମେଡ଼ିକାଲରେ ସେ ୱେୟାରକୁ କାଟିକି ପୁଣି ନୂଆ ୱେୟାର ସେ ଦାନ୍ତରେ ଘୁରେଇବେ। ତାପରେ ତୁମକୁ କହିବେ ଦେଖୋ କଣ ଚୁବ୍ ରହା ହେ କ୍ୟା। ତାପରେ ତୁମେ ଜିଭ ଫିଭ ମାରିକି ଦେଖିବ କେଉଁଠି ତୁମର ଫୁଟୁଛି କି, ଯଦି ଫୁଟୁଥିବ ତାହେଲେ କହିବ ମ୍ୟାମ୍ ୟା ପର ଚୁବ୍ ରହା ହେ। ଯଦି କେଉଁଠି ତୁମର ପୁରା ଠିକ୍ଠାକ୍ ଅଛି ଓକେ କହିକି ଆସିବ। ତାପରେ ତୁମେ ନେକ୍ସଟ ମନ୍ଥରେ ଯେବେ ତୁମ ନେକ୍ସଟ ଆପଏଣ୍ଟମେଣ୍ଟ ସେ ଦେବେ ଡେଟ୍, ତାପରେ ତୁମେ ଯାଇ ଦେଖା କରିବ। କିନ୍ତୁ ଫ୍ରେଣ୍ଡସ୍, ଆପଏଣ୍ଟମେଣ୍ଟ ଜମା ବି ମିସ୍ କରିବନି। ଆପଏଣ୍ଟମେଣ୍ଟ ମିସ୍ କଲେ ଡେ ବି ବଢ଼ି ଚାଲିବ। ସୋ ଆପଏଣ୍ଟମେଣ୍ଟ ଉପରେ ଯାଇକି ଡକ୍ଟର ଯେଉଁ ଡେଟ୍ ଦେବେ ସେଇ ଡେଟ୍ରେ ଯାଇକି ତୁମେ ତାକୁ ଦେଖେଇବ। ଯଦି ଏଇ ୱେୟାରଟା ଆମର ଓଠରେ କି ଜିଭରେ ଫୁଟିଲା, ଆମେ ମେଡ଼ିକାଲକୁ ନ ଯାଇକି ଘରେ ତାକୁ କେମିତି ଠିକ୍ କରିବା? କେମିତି ନା ଦେଖ ପାଇଁ ନେଲ୍ କଟର୍, ନେଲ୍ କଟର୍ ଥ୍ରୁରେ ଆମେ ୟାକୁ ଠିକ୍ କରିପାରିବା। କେମିତି ନା ଆମେ ନେଲ୍ କଟର୍କୁ ପୁରା ଭଲସେ ସଫା କରିବା। ତାପରେ ସେ ୱେୟାର ପାଖକୁ ଯେଉଁଟା ଆମର ଏମିତି ବାହାରି ଯାଇଥିବ ଟିକେ ଆଗକୁ, ତା ପାଖକୁ ଆମେ ନେଲ୍ କଟର୍ ନେଇକି ନଖ କାଟିଲା ଭଳିଆ ଆସ୍ତେକିନା ତାକୁ ପ୍ରେସ୍ କରିଦେବା। ପ୍ରେସ୍ କଲା ପରେ ସେ ଆମର ଯେଉଁ ୱେୟାରଟା ମାନେ ନେଲ୍ କଟର୍ ସହିତ ମାନେ ଭାଙ୍ଗିକି ନଖ କାଟିଲା ଭଳିଆ ସେ ତାରଟା କଟିକି ପଳେଇ ଆସିବ। ତ ନଖ ସାହାଯ୍ୟରେ ସେ ଯେଉଁ ୱେୟାରକୁ ଦାନ୍ତ ଭିତରେ ନହେଲେ ସେ ଆମ ଉପରେ ଯେଉଁ ଗୋଟେ ଦବିଲା ପାଇଁ ଦିଆହେଇଥିବ ଏଇଭଳିଆ ଦେଖ ତାର, ଏଇଭଳିଆ ଗୋଟେ ତାର, ତା ଭିତରେ ଆମେ ତାକୁ ଖେଞ୍ଚିଦେବା ଯେମିତି ଆମ ଓଠରେ ନ ଫୁଟିବ। ସେମିତି ଆମେ ନହେଲେ ତ ପେନ୍ ମୁନରେ ବି ଟିକେ ଟିକେ ଏମିତି ନ କରିବା ପାଇଁ ମେଡ଼ିକାଲ ଯଦି ପାଖ ଥିବ ମେଡ଼ିକାଲକୁ ପଳେଇବ, ବେଟର୍ ହିଁ ହେବ। ଏଇ ଯେଉଁ କେମିତି ନେଲ୍ କଟର୍ କାଟିବା ତୁମେ ଏବେ କିଛି ବୁଝିପାରିବନି, ମୁଁ ଗୋଟେ ସର୍ଟ ଭିଡ଼ିଓ ତା ପାଇଁ ବନେଇଦେମି, ତୁମେ ସର୍ଟ ଭିଡ଼ିଓଟା ଦେଖିଦେବ। ଓକେ
ଫ୍ରେଣ୍ଡସ୍, ଏଇ ଟପିକ୍ଟା ଆମେ ପରେ ଦେଖିବା। ଏ ଭିଡ଼ିଓଟା ପାଖାପାଖି 6 ମିନିଟ୍ ହେଇଗଲାଣି। ଯଦି ଆଉ କିଛି ଡିଟେଲ୍ସ ଦେଖିବା, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ହେଲା, ସେକେଣ୍ଡ କମେଣ୍ଟ, ବରୁଣ, ସମ୍ ହସ୍ପିଟାଲରେ ଟିଥ୍ ଟ୍ରିଟମେଣ୍ଟ ହେବ କି? ଫ୍ରେଣ୍ଡସ୍, ତୁମେ ସମ୍ ହସ୍ପିଟାଲକୁ ଯାଅ ଆଉ ଟିକେଟ୍ କରି ଡକ୍ଟରଙ୍କୁ ଦେଖାଅ, ତାପରେ ଭଲ ଲାଗିଲେ ସେଠି ତୁମେ ଲଗେଇବ, ନହେଲେ ନାହିଁ। ଫ୍ରେଣ୍ଡସ୍, ଯଦି ତୁମେ ଏଇ ଭିଡ଼ିଓଟା ଫାଷ୍ଟ ଦେଖୁଛ, ମୋର ପୂର୍ବ ଭିଡ଼ିଓ କିଛି ଦେଖିନି, ଏଇଟା ଫାଷ୍ଟ ଦେଖୁଛ, ତାହେଲେ ତୁମେ କେଉଁଠି କ୍ଲିପ୍ ଲଗେଇବ କ'ଣ, ଏଇଟା ଗୋଟେ ମୁଁ ଆଡ଼ଭାଇସ୍ ଦେବି। ଦେଖ ଫ୍ରେଣ୍ଡସ୍, ତୁମେ ଯଦି ଫାଷ୍ଟ ଏମ୍ସରେ କ୍ଲିପ୍ ଲଗେଇବ, ତାହେଲେ ଫାଷ୍ଟ ତୁମେ ଏମ୍ସକୁ ଯିବ, ଗଲା ପରେ ଟିକେଟ୍ କରିକି ଡେଣ୍ଟାଲ ଯେଉଁ ଡିପାର୍ଟମେଣ୍ଟ ଅଛି ସେଠିକି ଯିବ। ସେଟା ଆମର ସେକେଣ୍ଡ ଫ୍ଲୋରରେ ଅଛି। ସେଠି ତୁମେ ଫାଷ୍ଟ, ସରି, ଫାଷ୍ଟ ଫ୍ଲୋରରେ ଅଛି, ସେଠି ତୁମେ ଫାଷ୍ଟ ଯିବ। ଗଲା ପରେ ତୁମେ ସେ ଟିକେଟ୍ରେ ସିରିଏଲ୍ ନମ୍ବର କରିବ, ତାପରେ ସିକ୍ୟୁରିଟି ତୁମକୁ ଡାକିବେ। ଗଲା ପରେ ଭିତରକୁ ଯିବ, ଭିତରକୁ ଯାଇକି ତାପରେ ସେ କହିବେ କି ଏତିକି 107 କି 106 ନମ୍ବର ରୁମ୍କୁ ଯାଅ। ସେଠି ଗଲା ପରେ ଡକ୍ଟର ତୁମକୁ ବସିବାକୁ କହିବେ। ବସିଲା ପରେ ସେଠି ତୁମ ଦାନ୍ତ ଦେଖିବେ, ଦାନ୍ତରେ କ'ଣ ଅସୁବିଧା ଅଛି, ଦାନ୍ତ ବେଡ଼ା ଅଛି କି ଦାନ୍ତ ବେଶୀ ଗ୍ୟାପ୍ ଅଛି କି ପଦାକୁ ବାହାରିଛି, ଏନିଥିଙ୍ଗ ତୁମ ଦାନ୍ତ ପ୍ରୋବ୍ଲେମ୍ ଯାହା ବି ଅଛି ସେଇଆକୁ ଦେଖିକି ସେ ତୁମକୁ ଆଡ଼ଭାଇଜ୍ କରିବେ କି କ'ଣ କରିବାକୁ ପଡ଼ିବ। ତାପରେ ସେ ତୁମକୁ କହିବେ ଯଦି ତୁମ ଦାନ୍ତରେ କିଛି ଜିନିଷ ଲାଗିବ କି ବ୍ରେସେସ୍ ଯଦି ଲାଗିଲା, ଏଇ ବ୍ରେସେସ୍ ଯଦି ତୁମ ଦାନ୍ତରେ ଲାଗିଲା, ତାହେଲେ ଏମିତି ଗୋଟେ ମାନେ ଫର୍ମ ଭଳିଆ ଗୋଟେ ସବୁ ତାଙ୍କ ପାଖରେ କାଗଜ ଥିବ, ସେଥିରେ ସବୁ ଡେଣ୍ଟାଲ ଜିନିଷ ମେନସନ୍ ହେଇଥିବ। ସେ ତୁମକୁ ଗୋଟେ ପାଉଡ଼ରରେ ଠିକ୍ ମାରିବେ ଆଉ ଗୋଟେ କ୍ଲିପ୍ ଟ୍ରିଟମେଣ୍ଟ, କ୍ଲିପ୍ ମାନେ ବ୍ରେସେସ୍ରେ ଗୋଟେ ଠିକ୍ ମାରିବେ। କହିବେ ତୁମେ ଏଇ ତିନିଟା ଜିନିଷ ଆଣିକି ଏଠି ଦିଅ। ଦେଲା ପରେ ତାର ଠିକ୍ ବର୍ଷେ ପରେ ତୁମକୁ କଲ୍ ଯିବ। କଲ୍ ଗଲା ପରେ ତୁମେ ଏଠି ଆସିକି କ୍ଲିପ୍ ଲଗେଇବ, ଏଇଆ ତୁମକୁ ସେ କହିବେ। ଏମିତି ନୁହେଁ ଧର ତୁମେ ଆଜି ଗଲ, ତୁମେ ଦେଖେଇଦେଲ, କହିବେ ତୁମ ବର୍ଷେ ପରେ ଲାଗିବ। ନା, ତୁମକୁ ଯେଉଁ ଜିନିଷ ଦେଇଥିବେ କିଣିକି ଆଣିବା ପାଇଁ, ସେଇଟାକୁ ନେଇକି ଯେଉଁଦିନ ଡିପୋଜିଟ୍ କରିବ ସେ ମେଡ଼ିକାଲରେ, ସେଇ ଦିନଠୁ ଠିକ୍ ବର୍ଷେ ପରେ। ଧର ଆଜି ଜୁନ୍ 24ରେ, ଏକ୍ଜାମ୍ପଲ୍, ଧର ଜୁନ୍ 24ରେ ତୁମେ ସେ ସାମାନ ନେଇକି ଦେଲ ମେଡ଼ିକାଲରେ, ତୁମକୁ ଏଇଟା 2023, 2024ର ଜୁନ୍ 24 ତାରିଖରେ ତୁମ ଦାନ୍ତରେ ବ୍ରେସେସ୍ ଲାଗିବ। ଆଉ ପର୍ ମନ୍ଥ ତୁମକୁ ସେଠି ଯିବାକୁ ପଡ଼ିବ, ମେଡ଼ିକାଲ ଯାଇକି ଟିଥ୍ କ୍ଲିପ୍ ଟାଇଟ୍ କରିବାକୁ ପଡ଼ିବ। ଆଉ ତୁମର ଯାହା ବି ଡାଉଟ୍ ହେବ, 2-3 ମାସ ପରେ ସେ ଡକ୍ଟର ତୁମକୁ ନମ୍ବର ଦେଇଦେବେ। ନମ୍ବର ଦେଇଦେଲା ପରେ ତୁମେ ତାଙ୍କ ସହ ଆରାମସେ କଣ୍ଟାକ୍ଟ କରିପାରିବ, ନହେଲେ ହ୍ୱାଟ୍ସଆପ୍ରେ ତାଙ୍କୁ ମେସେଜ୍ କରିକି ବି ତୁମର ଯାହା ପ୍ରୋବ୍ଲେମ୍ ହେବ ସେଠି ସଲ୍ଭ କରିପାରିବ। ଓକେ ଫ୍ରେଣ୍ଡସ୍, ଦେଖ, ଯଦି ତୁମ ଟିଥ୍ ଗ୍ୟାପ୍ ଅଛି କି ଟିଥ୍ ତୁମ ଯାହା ବି ଅସୁବିଧା ଥିଲେ, ଏ କେବଳ ଖାଲି ବ୍ରେସେସ୍ରେ ବି ଠିକ୍ ହେଇପାରିବନି, ଏମିତି ବହୁତ ଟ୍ରିଟମେଣ୍ଟ ଅଛି। ତୁମେ ଚାହିଁଲେ ବ୍ରେସେସ୍ ଟ୍ରିଟମେଣ୍ଟ କରିପାରିବ, ଅଲଗା ଟ୍ରିଟମେଣ୍ଟ ବି କରିପାରିବ, ଏମିତି ବହୁତ ଟ୍ରିଟମେଣ୍ଟ ଅଛି। ହେଲା, ବଟ୍ ଡକ୍ଟରଙ୍କ ଆଡ଼ଭାଇଜ୍ରେ ଟ୍ରିଟମେଣ୍ଟଟା କରିବ। ଯେଉଁଟା ତୁମ ଯେଉଁ ଦାନ୍ତରେ ତୁମ ଯେଉଁ ବି ଡିଫେକ୍ଟ ଅଛି କି ଯେଉଁ ବି ପ୍ରୋବ୍ଲେମ୍ ଅଛି, ତୁମେ ଡକ୍ଟରଙ୍କ ଆଡ଼ଭାଇଜ୍ରେ କରିବ। ଓକେ ଫ୍ରେଣ୍ଡସ୍, ବାଏ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି କମେଣ୍ଟର ରିପ୍ଲାଏ ଦେଖିବା। ଓକେ, ଯଦି ତୁମ ମନରେ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କର। ଆଉ ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ତୁମେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ଚାହୁଁଛ କି ମାନେ ଆମର ଉପର ଦାନ୍ତ ତ ଗ୍ୟାପ୍ ଅଛି, ଆମର ଉପର ଦାନ୍ତ ତଳ ଦାନ୍ତ ଦୁଇ ଦାନ୍ତରେ କାହିଁ ବ୍ରେସେସ୍ ଲାଗୁଛି, ଏମିତି ସବୁ ଡାଉଟ୍ ଥିବ, ଏସବୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। Okay, bye,